ଭତ୍ତା ହେଲା 3000 ଟଙ୍କା। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଭତ୍ତା ଟଙ୍କା ପାଉଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା, ଯାହାକି ଏ ନେଇ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ କେବେଠାରୁ ମିଳିବ ଏହି ବର୍ଦ୍ଧିତ ଭତ୍ତା ରାଶି ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। କିନ୍ତୁ ଏବେ ରାଜ୍ୟରେ ସେହି ହିତାଧିକାରୀଙ୍କୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଅକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି। ଏହାକୁ ଛାଡ଼ିଦେଲେ ଆମ ରାଜ୍ୟରେ ଆଉ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ରହିଛି, ସେ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ବିଧବା ଭତ୍ତା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏସବୁ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା, ଯାହାକି ଖୁବ୍ ଶୀଘ୍ର ଏମାନଙ୍କର ଭତ୍ତା ରାଶି ହେବାକୁ ଯାଉଛି ବୃଦ୍ଧି। ଅର୍ଥାତ୍ ଏବେ ଯେଉଁ ରାଜ୍ୟରେ ମିନିମମ୍ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା। ଅର୍ଥାତ୍ ଯେଉଁମାନେ ପୂର୍ବରୁ 1000 ଟଙ୍କାର ଭତ୍ତା ପାଉଥିଲେ, ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କାର ଭତ୍ତା ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରେ ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଏହି ବର୍ଦ୍ଧିତ ଭତ୍ତା ରାଶି ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।